ପୋଷ୍ଟର ମାରୁଥିବା କାର୍ଯ୍ୟକର୍ତ୍ତା ଦଳ ଓ ସରକାରର ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ଆଜି ତାହାର ନମୁନା ଉଦାହରଣ ଏଇ ମଞ୍ଚରେ ଆଜି ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ରାଇକଳାର କେଉଁ ଗାଁର ଗରିବ ଆଦିବାସୀ ପରିବାରରୁ ଆସିଥିବା ମୋହନ ମାଝୀକୁ ଏହି ଦଳ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସେଇଛି। ମୋହନ ମାଝୀ ଆପଣଙ୍କ ଭିତରୁ ଜଣେ, ଏଇ ଚେୟାରରେ ବସିଥିବା ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭଳିଆ ଆଜି ଜଣେ କାର୍ଯ୍ୟକର୍ତ୍ତା ହେଉଛନ୍ତି ମୋହନ ମାଝୀ। ଆଜି ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟମନ୍ତ୍ରୀ କରିକିରି ଆଜି ବସେଇଛି। ଆମେ ସମସ୍ତେ ଆଜି ଏକ ପବିତ୍ର ଦିନରେ ଏକ ପବିତ୍ର କାମରେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ହେଉଛି ପବିତ୍ର ନୀଳାଦ୍ରି ବିଜେ। ମହାପ୍ରଭୁ ଜଗନ୍ନାଥ ଆଜି ମହାପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ସହିତ ଆଜି ପବିତ୍ର ରଥଯାତ୍ରା, ଓଡ଼ିଆ ଜନଜୀବନର ସବୁଠାରୁ ବଡ଼ ଶୁଭ ସମୟ ଏବଂ ପ୍ରଭୁ ଜଗନ୍ନାଥ ଆମ ମହାପ୍ରଭୁ ଆଜି ଶ୍ରୀମନ୍ଦିରକୁ ଆଜି ବିଜେ କରିବେ। ଏଭଳି ଏକ ଅବସର ଏବଂ ସେଇ ପବିତ୍ର ଶୁଭ ଅବସରରେ ଆଜି ମଧ୍ୟ ଆମ ଭାରତୀୟ ଜନତା ପାର୍ଟିର ଦଳର ରାଜ୍ୟ ସଭାପତି ଭାବରେ ଆମର ଅତି ପ୍ରିୟ ମନମୋହନ ଭାଇ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆଜି ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ହିସାବରେ ଆଜି ଦାୟିତ୍ୱ ସେ ନେଉଛନ୍ତି। ଏହି ଅବସରରେ ଓଡ଼ିଶା ରାଜନୀତିର ପ୍ରବୀଣ ବ୍ୟକ୍ତିତ୍ୱକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମନମୋହନ ଭାଇ ଯେତେବେଳେ ବିଜେପି ପାଇଁ କାମ କରିବା ଆରମ୍ଭ କରିଛନ୍ତି ଏବଂ ସବୁବେଳେ ଶୁଭ ସଂକେତ ହିଁ ଆମକୁ ଆସିଛି ଭାରତୀୟ ଜନତା ପାର୍ଟିକୁ। 2000 ମସିହାରେ, 2004 ମସିହାରେ ଦଳ ମେଣ୍ଟ ସରକାରରେ ଯେତେବେଳେ ସାମିଲ ହେଇଥିଲା, ସେତେବେଳେ ନେତୃତ୍ୱ ନେଉଥିଲେ ମନମୋହନ ସାମଲ ମହାଶୟ ଏବଂ ଆମେ ମେଣ୍ଟ ସରକାରରେ ହେଲେ ମଧ୍ୟ ସରକାରକୁ ଆସିଥିଲେ। ଏବଂ ଆଜି ପୁଣି ଆଉଥରେ 2024 ମସିହାରେ ମନମୋହନ ଭାଇଙ୍କ ନେତୃତ୍ୱରେ ଯେତେବେଳେ ନିର୍ବାଚନ ଆମେ ଲଢ଼ିଲେ, ପୁଣି ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ସହିତ ସମର୍ଥନ ହାସଲ କରିକିରି ଭାରତୀୟ ଜନତା ପାର୍ଟି, ଆମେ ଅନେକ ଥର ପ୍ରତି ନିର୍ବାଚନରେ କହୁଥିଲୁ ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ସରକାରକୁ ଆସିବ, ଲୋକମାନେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବେ। 2009ରେ, 2014ରେ, 2019ରେ ଆମ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ଆପଣମାନେ ସମସ୍ତେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିଛନ୍ତି ଏବଂ ଏ ଲଢ଼େଇରେ ଏ ମଞ୍ଚରେ ଅନେକ ଥର ଆମେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାରକୁ ଆସିବ। ଆପଣମାନେ ସମସ୍ତେ ହିସାବ କରି ଦେଖନ୍ତୁ, ସମୟ ବଡ଼ ବଳବାନ ଏବଂ ଏଭଳି ଏକ ସମୟ ଆସିଲା, ଏଇ ମଞ୍ଚରେ ଅନେକ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ନେଇକରି ଆସିବ ଏବଂ ସେତେବେଳେ ଆମର କୁଆଡ଼େ କୁଆଡ଼େ ଗଲା ତ? ଆଉ ସେଇମାନଙ୍କୁ ଆଜି ମୁଁ ପଚାରିବା ପାଇଁ ଚାହୁଁଛି, ଜଣାଇ ଦେବା ପାଇଁ ଚାହୁଁଛି, ମୋର ପ୍ରିୟ ବିରୋଧୀ ଦଳର ସମସ୍ତ ବନ୍ଧୁମାନେ, ଆଜି ଦେଖନ୍ତୁ ଡବଲ ଇଞ୍ଜିନର ସରକାର ଆଜି କିଭଳି ଭାବରେ ସେଇ 2000 ମସିହାର ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲା, ଲୋକସଭା ଭବନକୁ ଭାରତୀୟ ଜନତା ପାର୍ଟିର ଝଣ୍ଡା ଉଡ଼େଇଥିଲା, 2024 ମସିହାରେ ମଧ୍ୟ ସେଇ ମନମୋହନ ଭାଇଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଆଜି ଆଉ ମେଣ୍ଟରେ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ଏକୁଟିଆ ଆଜି ବହୁମତ ନେଇକିରି ଲୋକସଭା ଭବନରେ ଆଜି ଭାରତୀୟ ଜନତା ପାର୍ଟିର ଝଣ୍ଡା ଉଡ଼େଇ ପାରିଲା।
ମନମୋହନ ଭାଇଙ୍କର ନେତୃତ୍ୱରେ। ବନ୍ଦେ ଉତ୍କଳ ଜନନୀ।